ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତେବେ ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରୋମାଣ୍ଟିକ କବିତାକୁ ନେଇ, ଯାହାର ଶୀର୍ଷକ ହେଉଛି ପ୍ରିୟାର ଶୋଭା। ତେବେ ଚାଲନ୍ତୁ ଶୁଣିବା ଏହି କବିତାଟିକୁ। ପ୍ରେୟସୀ ଅଧର କମଳ ସମ, ପ୍ରେୟସୀ ଅଧର କମଳ ସମ, ଭ୍ରମରକୁ ସତେ ହୋଇଲା ପ୍ରେମ। ପ୍ରେୟସୀ ଅଧର କମଳ ସମ, ଭ୍ରମରକୁ ସତେ ହୋଇଲା ପ୍ରେମ। କଜ୍ୱଳ ପୂରିତ ନୟନ ତାର, କଜ୍ୱଳ ପୂରିତ ନୟନ ତାର, ରସିକ ଚିତ୍ତକୁ ମାରଇ ଶର। ଭ୍ରୁଲ୍ଲ ଯୁଗଳ କିମିଆ କରେ, ଭ୍ରୁଲ୍ଲ ଯୁଗଳ କିମିଆ କରେ, ଘନ ମୁକ୍ତକେଶୀ ପ୍ରାଣକୁ ହରେ। କପାଳେ ତାହାର ସୋହାଏ ବିନ୍ଦି, କପାଳେ ତାହାର ସୋହାଏ ବିନ୍ଦି, ପ୍ରେମିକ ହୃଦୟ ହୁଏରେ ବନ୍ଦୀ। ଗ୍ରୀବା ଦେଶେ ସାଜେ ମାଣିକ୍ୟ ହାର, ଗ୍ରୀବା ଦେଶେ ସାଜେ ମାଣିକ୍ୟ ହାର, ପ୍ରାଣପ୍ରିୟା ମନେ ତୋଳିଛି ଘର। ହେମକାନ୍ତି ତନୁ କିମନ ଲୋଭା, ହେମକାନ୍ତି ତନୁ କିମନ ଲୋଭା, ଲୋହିତ ବସନ ବଢ଼ାଏ ଆଭା। କୋମଳ ଉରଜ ପ୍ରମତ୍ତ କରେ, କୋମଳ ଉରଜ ପ୍ରମତ୍ତ କରେ, କାମ ଭାବ ଚିତ୍ତ ଦହନ କରେ। କ୍ଷୀଣକଟି କେଡ଼େ ଆକର୍ଷି ଦିଶେ, କ୍ଷୀଣକଟି କେଡ଼େ ଆକର୍ଷି ଦିଶେ, କରଦ୍ୱୟ ସତେ ମଧୁର ବାସେ। ରୂପକୁ ତାହାର ବର୍ଣ୍ଣିବା ଲାଗି, ରୂପକୁ ତାହାର ବର୍ଣ୍ଣିବା ଲାଗି, ବିମୁଗ୍ଧ ପ୍ରେମିକ ସାଜିଛି କବି। ପ୍ରିୟାର କାନ୍ତିକୁ କରିଣ ଦୃଷ୍ଟି, ପ୍ରିୟାର କାନ୍ତିକୁ କରିଣ ଦୃଷ୍ଟି, ପ୍ରଣୟ ରସରେ ରଚଇ ସୃଷ୍ଟି। ପ୍ରିୟାର କାନ୍ତିକୁ କରିଣ ଦୃଷ୍ଟି, ପ୍ରଣୟ ରସରେ ରଚଇ ସୃଷ୍ଟି। ଧନ୍ୟବାଦ।